ସବୁଆଡ଼େ ବୁଲେ କିନ୍ତୁ ମନ୍ଦିରକୁ ଯିବାକୁ ଡରେ, ସେ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସବୁଆଡ଼େ ବୁଲେ କିନ୍ତୁ ମନ୍ଦିର ଯିବାକୁ ଡରେ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚପଲ। ତେବେ ଫ୍ରେଣ୍ଡସ୍, ଆମେମାନେ ସମସ୍ତଙ୍କୁ ନେଇପାରିବା, କିନ୍ତୁ ଚପଲକୁ ମନ୍ଦିରକୁ ଯେତେବେଳେ ବି ଆମେ ଚପଲ ତ ପିନ୍ଧିକି ଯାଆନ୍ତି, କିନ୍ତୁ ମନ୍ଦିରକୁ ଚପଲ ଯାଏ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସେ କାହାକୁ କବି ସମ୍ରାଟ ଉପାଧି ଦିଆଯାଇଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାହାକୁ କବି ସମ୍ରାଟ ଉପାଧି ଦିଆଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ତେବେ ଫ୍ରେଣ୍ଡସ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି ଆମେ କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାକୁ କବିବର ଉପାଧି ଦିଆଯାଇଛି? ପ୍ରଶ୍ନ ପୁଣି ଥରେ କହି ରଖୁଛି, କାହାକୁ କବିବର ଉପାଧି ଦିଆଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଧାନାଥ ରାୟ। ତେବେ ଫ୍ରେଣ୍ଡସ୍, ଆମେମାନେ କହୁ କି କବିବର ରାଧାନାଥ ରାୟ ବୋଲି, ଠିକ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଛତା ତଳେ 7 ଜଣ ପିଲା ଛିଡ଼ା ହୋଇଥିଲେ, କିନ୍ତୁ କେହି ହେଲେ ଓଦା ହୋଇନଥିଲେ, କିପରି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୋଟିଏ ଛତା ତଳେ 7 ଜଣ ପିଲା ଛିଡ଼ା ହୋଇଥିଲେ, କିନ୍ତୁ କେହି ହେଲେ ଓଦା ହୋଇନଥିଲେ, କିପରି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସେତେବେଳେ ବର୍ଷା ହେଉନଥିଲା। ଠିକ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନର ଅନ୍ୟ ନାମ ବିରଜା କ୍ଷେତ୍ର? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଶାର କେଉଁ ସ୍ଥାନର ଅନ୍ୟ ନାମ ବିରଜା କ୍ଷେତ୍ର? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାଜପୁର। ତେବେ ଫ୍ରେଣ୍ଡସ୍, ଓଡ଼ିଶାର ଯାଜପୁର ଜିଲ୍ଲାକୁ ଯାହାକି ବିରଜା କ୍ଷେତ୍ର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଜୀବ ଗିଳିଛି ଜୀବକୁ, ଜୀବ ଉଚାଟ ହେଉଛି ଯିବାକୁ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଅଜୀବ ଗିଳିଛି ଜୀବକୁ, ଜୀବ ଉଚାଟ ହେଉଛି ଯିବାକୁ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜନ୍ତା ଏବଂ ମୂଷା। ତେବେ ଫ୍ରେଣ୍ଡସ୍, ମୂଷା ଧରିବା ପାଇଁ ଯେଉଁ ଜନ୍ତା ବ୍ୟବହାର କରାଯାଏ, ଯେତେବେଳେ ବି ସେ ଜନ୍ତା ଭିତରକୁ ମୂଷା ପଶିଯିବ, ତାହେଲେ ଆମେ ଜନ୍ତାଟା ହେଉଛି ଅଜୀବ ଗିଳିଛି ଜୀବକୁ, ଯାହାକି ମୂଷାକୁ ସେ ଗିଳିଥାଏ। ତେବେ ତାହା ଦ୍ୱାରା ସେଥିପାଇଁ ଏହାର ଉତ୍ତର ହେଲା ଜନ୍ତା ଏବଂ ମୂଷା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆକାରରେ ବିଶ୍ୱର ସମସ୍ତ ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ କେଉଁଟି? ପ୍ରଶ୍ନ ପୁଣି ଥରେ କରି ରଖୁଛି, ଆକାରରେ ବିଶ୍ୱର ସମସ୍ତ ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସପ୍ତମ। ଫ୍ରେଣ୍ଡସ୍, ଆକାର ବା କ୍ଷେତ୍ରଫଳ ଅନୁସାରେ ଭାରତ ସପ୍ତମ ସ୍ଥାନରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ଯେତେ ବୁଢ଼ା ହେଲେ ମଧ୍ୟ ଯବାନ ରହେ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ସେ କିଏ ଯିଏ ଯେତେ ବୁଢ଼ା ହେଲେ ମଧ୍ୟ ଯବାନ ରହେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦେଶର ସୈନିକ। ତେବେ ଫ୍ରେଣ୍ଡସ୍, ଆମେମାନେ ସୈନିକକୁ ଯେବେ ବି କହିବା ତାହେଲେ କହିବା ଯବାନ ବୋଲିକି, ଠିକ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗରବା ଲୋକନୃତ୍ୟ କେଉଁ ରାଜ୍ୟର ଅଟେ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ଗରବା ଲୋକନୃତ୍ୟ କେଉଁ ରାଜ୍ୟର ଅଟେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୁଜୁରାଟ। ତେବେ ଫ୍ରେଣ୍ଡସ୍, ଗୁଜୁରାଟ ରାଜ୍ୟର ଲୋକନୃତ୍ୟ ହେଉଛି ଗରବା ଲୋକନୃତ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିହୁ ଲୋକନୃତ୍ୟ କେଉଁ ରାଜ୍ୟର ଅଟେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବିହୁ ଲୋକନୃତ୍ୟ କେଉଁ ରାଜ୍ୟର ଅଟେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆସାମ। ତେବେ ଫ୍ରେଣ୍ଡସ୍, ବିହୁ ପର୍ବ ମଧ୍ୟ ଆସାମରେ ବ୍ୟବହାର ୟୁଜ୍ ହୁଏ, ଯାହାକି ପାଳନ କରନ୍ତି। ତେବେ ସେ ବିହୁ ପର୍ବରେ ବିହୁ ଲୋକନୃତ୍ୟ ମଧ୍ୟ ସେଠି ହୋଇଥାଏ, ଯାହାକି ଆସାମ ରାଜ୍ୟରେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।